ଏତେଟା ନଥିବ। ସବୁ ମନ୍ଦିର ହେଇଯାଉଛି, ସବୁଆଡ଼େ ମନ୍ଦିର ହେଇଗଲାଣି। ହାର୍ଡ ହଉଛି ନା, କାଚି। ତିନି ଜଣ ଦରକାର କୋଦା କୋଦା ନୁହେଁ? ଆମେ ପତଳା ପତଳା ହେଲେ ଆକୁ ବାଧୁନି। ଜଣକା ହେଇଥିବ 80-90 କିଲେ, ଦି ଜଣ ବସିବେ ଆରାମସେ ଚାଲିବ। ତମେ 50କୁ ଆମେ 75। 2 କୁଇଣ୍ଟାଲ ମାନେ ଗାଡ଼ି 2 କୁଇଣ୍ଟାଲ, 2 କୁଇଣ୍ଟାଲକୁ ମଣିଷ 2 କୁଇଣ୍ଟାଲ ଦରକାର ସେ ଗେଟ୍ଟାକୁ। କୋଉଟା? ଏଇପଟେ ତ, ଇଆଡ଼େ ତ ବାଁ ପଟକୁ। ଏପଟେ ଟିକେ ଟିକେ ଶୀତ ବି ଲାଗୁଛି, ଫାଙ୍କା ଏରିଆଟା ନା, ପାହାଡ଼ିଆ ଜାଗାଟା। ବାବାରେ! ହଁ ବା। ଗାଡ଼ି ଷ୍ଟାଣ୍ଡ ଫାଣ୍ଡ ହେଇନଥାନ୍ତା? ଷ୍ଟାଣ୍ଡ ଫାଣ୍ଡ ହେଇଥିଲେ ପଇସା ନାହିଁ। ବାଣ କରୁଛି ସେପଟେ। ଏଇ ରୋଡଟା ଯାଇ ସେଠି ଯୋଉ ବାଟରେ ପାସ୍ କରି ଯାଉନି, ସେଇ ମନ୍ଦିର ତ ପୁରା ହାଇଫାଇ। ଆଉ କଣ, ଷ୍ଟାଣ୍ଡ ହେଇଯିବ ବୋଧେ, ଷ୍ଟାଣ୍ଡ ହେଇଛି ବୋଧେ। ମୋ ପାଖରେ ତ ପଇସା ନାହିଁ ଗାଡ଼ି ରଖିବାକୁ। ନାଇଁ, ଷ୍ଟାଣ୍ଡ ହେଇଛି ନା? ଟିକେଟ ଫିକେଟ ହଉଛି ନା ଆଜ୍ଞା? କାଇଁ କିଛି ଜଣା
ଭଲ ଜାଗା ଦେଖିକି ରଖ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ଆମର ପଥରଗାଡ଼ିଆ ଶିବ ମନ୍ଦିରରେ। ଦେଖନ୍ତୁ, ଏଠି ପ୍ରବଳ ଭିଡ଼, ବହୁତ ଭକ୍ତଙ୍କର ସମାବେଶ ହୋଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି। ତ ବହୁତ ଲୋକ ମାନେ ଯେଉଁମାନେ ଉପବାସ କରିଥିବା ଭକ୍ତମାନେ ଏଠି ଦୀପ ଜାଳି ବସି ରହିବେ। ମହାଦେବ ଉଠିବା ପରେ ଯାଇକି ଅନ୍ନ ଗ୍ରହଣ କରିବେ। ଏବଂ ମନ୍ଦିର ତରଫରୁ 10,000 ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏଠାରେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ, ପ୍ରାୟ 10,000 ଲୋକଙ୍କ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ମନ୍ଦିର ତରଫରୁ। ତ ସମସ୍ତେ ଅତି ଆନନ୍ଦରେ ପ୍ରସାଦ ସେବନ କରି ଫେରିଥିଲେ।